ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତ ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ ମୋହଲ୍ଲା କ୍ଲାସ୍। ତ ଛତିଶଗଡ଼ରେ ଆପଣଙ୍କର ପ୍ରଥମେ ଆରମ୍ଭ ହୋଇଥିଲା ମୋହଲ୍ଲା କ୍ଲାସ୍। ଛତିଶଗଡ଼କୁ ଦେଖି ଓଡ଼ିଶା ମଧ୍ୟ ମୋହଲ୍ଲା କ୍ଲାସ୍ ଆରମ୍ଭ କରିବାକୁ ଯାଉଛି। ତ ମୋହଲ୍ଲା କ୍ଲାସ୍ କ'ଣ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସ୍କୁଲ ସହ ଅଙ୍ଗନବାଡ଼ିକୁ ଯୋଡ଼ାଯିବ, ସେ ନେଇ ମଧ୍ୟ ଆସିଯାଇଛି ଇନଫର୍ମେସନ୍, ତା ଉପରେ ମଧ୍ୟ ଆଲୋଚନା କରିବା। ତା ସହିତ ଦୁଇରୁ ଅଧିକ ସନ୍ତାନ ଯଦି ଜନ୍ମ କରନ୍ତି, ତେବେ ସରକାରୀ ଚାକିରି ମିଳିବ ନାହିଁ। ତା ସହିତ ଆଉ ଶନିବାର ଓ ରବିବାର ଛୁଟି ନାହିଁ। ଜୁଲାଇ 16ରୁ ଖୋଲିବ ସ୍କୁଲ। କେଉଁ ରାଜ୍ୟରେ ଜୁଲାଇ 16ରୁ ସ୍କୁଲ ଖୋଲିବ, ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେଉଁ ରାଜ୍ୟ କେତେ ତାରିଖ ସ୍କୁଲ ଖୋଲୁଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଘରକୁ ଘର, ଗାଁକୁ ଗାଁ ବୁଲି ଶିକ୍ଷକମାନେ ଫିଜିକାଲ ପାଠ ପଢ଼ାଇବେ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ତା ଉପରେ ମଧ୍ୟ ଆଲୋଚନା କରିବା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଡେଲି ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ଓଡ଼ିଶାରେ ହେବ ମୋହଲ୍ଲା କ୍ଲାସ୍। କରୋନା କାଳରେ ବାଟ ଦେଖାଇଲା ଛତିଶଗଡ଼। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହୋଇପାରେ ମୋହଲ୍ଲା କ୍ଲାସ୍। କରୋନା ସଂକ୍ରମଣ ଭୟରେ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଫଳରେ ପ୍ରାୟ ଦେଢ଼ ବର୍ଷ ହେବ ବହି ବସ୍ତାନି ଠାରୁ ଦୂରେଇ ରହିଛନ୍ତି ଛାତ୍ରଛାତ୍ରୀ। ଏମିତି ସ୍ଥିତିରେ ନୂଆ ବାଟ ଦେଖାଇଛନ୍ତି ଛତିଶଗଡ଼ ସରକାର। ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପାଠକୁ ପହଞ୍ଚାଇବା ପାଇଁ ଜାରି ରଖିଛି ମୋହଲ୍ଲା କ୍ଲାସ୍। ଗାଁ ଦାଣ୍ଡ କିମ୍ବା ସାହି ପଡ଼ାରେ ପିଲାଙ୍କୁ କରୋନା କଟକଣା ଭିତରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି ଛତିଶଗଡ଼ ସରକାର। ବିଶେଷ କରି ଯେଉଁଠି ମୋବାଇଲ କିମ୍ବା ଇଣ୍ଟରନେଟ୍ ସେବା ନାହିଁ, ସେଠାରେ ପିଲାମାନେ ଏହି ମୋହଲ୍ଲା କ୍ଲାସ୍ ଦ୍ୱାରା ବେଶ ଉପକୃତ ହେଉଛନ୍ତି। ସେହିପରି ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ପିଲାଙ୍କ ପାଇଁ ନୂଆ ଆଶାର କିରଣ ସାଜିଛି ମୋହଲ୍ଲା କ୍ଲାସ୍। ଏହାରି ଭିତରେ କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର ଆସିବାରେ ଲାଗିଛି। ବିପଜ୍ଜନକ ଭାବେ ଘାଟି ଉପରେ ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ୟୁଟ୍ୟୁବରେ ଶିକ୍ଷାଦାନ ପାଇଁ ସିନା ଗଣଶିକ୍ଷା ବିଭାଗ ଘୋଷଣା କରିଦେଲା, ହେଲେ ଏହା କେତେ ଦୂର ସଫଳ ହୋଇପାରୁଛି, ତାର ନଗ୍ନ ଉଦାହରଣ ସାମ୍ନାକୁ ଆସୁଛି। ସପ୍ତାହର 7 ଦିନ ପଢ଼ିବା ମଧ୍ୟ ପିଲାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଯେଉଁଦିନ ମୋବାଇଲ ମିଳୁଛି, ସେଦିନ ପାଠପଢ଼ା, ନହେଲେ ଛୁଟି। ଆଉ ଏମିତି ପରିସ୍ଥିତିରେ ପଡ଼ୋଶୀ ଛତିଶଗଡ଼ର ମୋହଲ୍ଲା ସ୍କୁଲ ଆଦର୍ଶ ପାଲଟିଛି। ଓଡ଼ିଶାରେ ସ୍କୁଲ ବନ୍ଦ ଥିବାରୁ ୟୁଟ୍ୟୁବ ମାଧ୍ୟମରେ ଚାଲିଛି ପାଠପଢ଼ା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଛତିଶଗଡ଼ର ମୋହଲ୍ଲା କ୍ଲାସ ଢାଞ୍ଚାରେ ଓଡ଼ିଶା ସରକାର କିଛି ବ୍ୟବସ୍ଥା କରିବେ। ତ ନ୍ୟୁଜ୍ ପେପରରେ ମଧ୍ୟ ପ୍ରକାଶ ପାଇଛି, ଦେଖନ୍ତୁ, କରୋନା ସମୟରେ ପିଲାଙ୍କ ପାଠପଢ଼ା ଚିନ୍ତା, ଲାଗୁ ହୋଇପାରେ ମୋହଲ୍ଲା କ୍ଲାସ ମଡେଲ। ତ ମୋହଲ୍ଲା କ୍ଲାସ ମଡେଲ କ'ଣ ନା ଶିକ୍ଷକମାନେ ଗାଁକୁ ଗାଁ ବୁଲି ପାଠ ପଢ଼ାଇବେ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛି ପ୍ରସ୍ତାବ ଏବଂ ସେ ନେଇ ତର୍ଜମା ମଧ୍ୟ ଚାଲିଛି। ତାପରେ ଦେଖନ୍ତୁ, ସ୍କୁଲ ସହ ଯୋଡ଼ି ହେବ ଅଙ୍ଗନବାଡ଼ି। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏହି କ୍ରମରେ ରାଜ୍ୟର 25,406 ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ବିଦ୍ୟାଳୟ ସହ ସଂଯୋଗ କରାଯିବ। ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ବାଲବାଟିକା ଠାରୁ ପାଠପଢ଼ା ଆରମ୍ଭ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତି ଲାଗି ଚାରିଜଣିଆ କମିଟି ଗଠନ କରାଯାଇଛି। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବ ନାହିଁ ସରକାରୀ ଚାକିରି। ଉତ୍ତରପ୍ରଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ରାଜ୍ୟ ନିୟମ ଆୟୋଗ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ 2021ର ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଆୟୋଗ ଏହାକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ଏହି ଡ୍ରାଫ୍ଟ ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାର ଲାଭ ମିଳିପାରିବ ନାହିଁ। ସେହି ବ୍ୟକ୍ତି ସରକାରୀ ଚାକିରି ପାଇଁ ମଧ୍ୟ ଆବେଦନ କରିପାରିବେ ନାହିଁ ଏବଂ କୌଣସି ସ୍ଥାନୀୟ ନିର୍ବାଚନ ଲଢ଼ିପାରିବେ।
ନାହିଁ। ଏବେ ଆଉ ଶନିବାର ରବିବାର ଛୁଟି ନାହିଁ। ସପ୍ତାହର 7 ଦିନ କାମ କରିବ ଶିକ୍ଷା ମନ୍ତ୍ରାଳୟ। ଏବେ ଆଉ ଶନିବାର କି ରବିବାର ଛୁଟି ନାହିଁ। ସପ୍ତାହର 7 ଦିନ କାମ କରିବ ଶିକ୍ଷା ମନ୍ତ୍ରାଳୟ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିବା ପରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ଜୁଲାଇ 16ରୁ ଖୋଲିବ ସ୍କୁଲ। ମହାମାରୀ କରୋନା ସଂକ୍ରମଣ କମୁଥିବାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପର୍ଯ୍ୟାୟକ୍ରମେ ଆସନ୍ତା 16 ତାରିଖରୁ ହରିୟାଣାରେ ଥିବା ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଖୋଲିବାକୁ ସରକାର ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଜୁଲାଇ 16ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ସେହିପରି 23 ତାରିଖରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନେ ସ୍କୁଲ ଆସି କ୍ଲାସ୍ କରିବେ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ କେବେ ସ୍କୁଲ ଆସିବେ, ତାର ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ନିଆଯିବ ବୋଲି ଏଥିରେ କୁହାଯାଇଛି। ତାପରେ ଦେଖନ୍ତୁ, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାର ବିକଳ୍ପ ଖୋଜୁଛି ଗଣଶିକ୍ଷା ବିଭାଗ। ଗାଁ ଗାଁ ବୁଲି ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକମାନେ। ଓଏସଟିଟି ଫର୍ମ ପୂରଣ 18 ଯାଏଁ ବଢ଼ିଲା। ଅର୍ଥାତ୍ ଆପଣଙ୍କର ଓଏସଟିଟି ଫର୍ମ ଫିଲ୍ଅପ୍ କରିବାର ଡେଟ୍ ଏକ୍ସଟେନସନ୍ କରିଦିଆଯାଇଛି। ଆସନ୍ତା 18 ତାରିଖକୁ ବୃଦ୍ଧି କରିଦିଆଯାଇଛି। ତା ସହିତ ସମସ୍ତ ବିଏଡ଼୍ ତାଲିମଧାରୀଙ୍କୁ ସୁଯୋଗ ମିଳିବ ଆପଣଙ୍କର ଓଏସଟିଟି ଆପ୍ଲାଏ କରିବା ପାଇଁ। ସେଥିପାଇଁ 18 ଯାଏଁ ବଢ଼ିଲା ଆବେଦନ ସମୟ ସୀମା। ନୂଆ ଶିକ୍ଷାନୀତିକୁ ଦ୍ରୁତ ଗତିରେ ଲାଗୁ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ନୂଆ ଶିକ୍ଷାନୀତିରେ ସମସ୍ତଙ୍କୁ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା। ଦେଶରେ ଉଚ୍ଚମାନର ଶିକ୍ଷା କିଭଳି ସମସ୍ତଙ୍କୁ ମିଳିପାରିବ, ସେ ନେଇ ନୂଆ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଏହାକୁ ଦ୍ରୁତ ଗତିରେ ଲାଗୁ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଶୁକ୍ରବାର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ମନ୍ତ୍ରାଳୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ତାଙ୍କ ସହ ତିନି ଜଣ ନବନିଯୁକ୍ତ ଶିକ୍ଷା ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ରାଜକୁମାର ସିଂ ଓ ସୁଭାଷ ସରକାର ମଧ୍ୟ ଉପସ୍ଥିତ ଥିଲେ। ଏହା ବ୍ୟତୀତ ୟୁଜିସି ଅଧ୍ୟକ୍ଷ, ଏନସିଆରଟି, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ବିଭିନ୍ନ ବୈଷୟିକ ସଂସ୍ଥାର ପ୍ରମୁଖମାନେ ଯୋଗ ଦେଇଥିଲେ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଏହି ଆଲୋଚନା ହୋଇଥିଲା। ତେଣୁ ନୂଆ ଶିକ୍ଷାନୀତିକୁ ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ଲାଗୁ କରାଯିବ। ସେଥିପାଇଁ ମଧ୍ୟ ଅଙ୍ଗନବାଡ଼ି ଗୁଡ଼ିକୁ ଆପଣଙ୍କର ସ୍କୁଲ ସହିତ ମିଶାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ତା ସହିତ ଆପଣଙ୍କର ବିହାରରେ ମଧ୍ୟ ଜୁଲାଇ 12ରୁ ସ୍କୁଲ ଖୋଲୁଛି। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।